ବିରୋଧରେ ଷଡ଼ଯନ୍ତ୍ର ପାଇଁ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରାଗଲା ବୋଲି ଦଳ ପକ୍ଷରୁ କୁହାଗଲା। ଏଥିରେ ବିଜୟ ମହାପାତ୍ର, ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର ସାମିଲ ଥିଲେ ବୋଲି ଦଳର ମୁଖପାତ୍ର ଲେନିନ ମହାନ୍ତି ନ୍ୟୁଜ୍ 18ର ଡିବେଟ୍ରେ କହିଲେ। ତେବେ ସେ ଷଡ଼ଯନ୍ତ୍ର କ'ଣ ଥିଲା, ଏହା କେମିତି କରାଯାଉଥିଲା, ତାକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ବିଜୟ ମହାପାତ୍ରଙ୍କର ଭୂମିକା କ'ଣ ଥିଲା, ସନାତନ ମହାକୁଡ଼ କ'ଣ କରୁଥିଲେ ଏବଂ ଅରବିନ୍ଦ ମହାପାତ୍ର ସେଥିରେ କ'ଣ ଭୂମିକା ନିଭାଉଥିଲେ, ତାହା ଏଯାଏଁ ବିଜେଡି କିଛି ବି ସ୍ପଷ୍ଟ ଭାବରେ କହିନାହିଁ। ତେବେ ଏହାରି ଭିତରେ ଏକ ଘଟଣା ଓଡ଼ିଶା ରାଜନୀତିରେ ଏବେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
ନ୍ୟୁଜ୍ 18 ଓଡ଼ିଆ ଷ୍ଟୁଡିଓରେ ଲେନିନଙ୍କ ବୟାନ।
ସେ ଲାର୍ଜର କନସ୍ପିରେସିରେ ସନା ମହାକୁଡ଼ ଅଛନ୍ତି, ବିଜୟ ମହାପାତ୍ର ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ଅରବିନ୍ଦ ମହାପାତ୍ର ବି ଏକ୍ଜିକ୍ୟୁଟ କରୁଥିଲେ।
ଗଣମାଧ୍ୟମରେ ବିଜେଡି ମୁଖପାତ୍ର ଲେନିନଙ୍କ ବୟାନ।
ଯେଉଁ ବି ଅପରେସନ୍ ହେଲେ, ଯେହେତୁ ଲୋକ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ମିଡ୍ ନାଇଟ୍ ଅପରେସନ୍ ବି ଫେଲ୍ କରିଥିଲା, ମିଡ୍ ଡେ ଅପରେସନ୍ ବି ଫେଲ୍ କଲା। ସେଥିପାଇଁ କୌଣସି ଅପରେସନ୍ର ଭ୍ୟାଲ୍ୟୁ କିଛି ନାହିଁ। କୌଣସି ଅପରେସନ୍ ହଉ କି କିଛି ଜିନିଷ ହଉ, ତାର କୌଣସି ତାତ୍ପର୍ଯ୍ୟ ନାହିଁ। ଲୋକ ଆଉ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ଭିତରେ ଅତି ସୁନ୍ଦର କନେକ୍ଟ ଅଛି।
ବିଜେଡି ଭାଙ୍ଗିବାକୁ ରଚାଯାଇଥିଲା ମିଡ୍ ଡେ ଅପରେସନ। ବିଜୟ ମହାପାତ୍ର, ସନାତନ ମହାକୁଡ଼ ଓ ଅରବିନ୍ଦ ରଚିଥିଲେ କି ଷଡ଼ଯନ୍ତ୍ର?
ବିଜେଡି ଯେଉଁ ଷଡ଼ଯନ୍ତ୍ରର ଅଭିଯୋଗ ଆଣିଛି, ତା ପଛର ସତ୍ୟତା ଏବେ ଯାଏ ସ୍ପଷ୍ଟ ହୋଇନାହିଁ। କିନ୍ତୁ ରାଜ୍ୟର ଏକ ପ୍ରମୁଖ ଖବରକାଗଜ ଏ ନେଇ ଏକ ରିପୋର୍ଟ ପ୍ରକାଶ କରିଛି, ଯେଉଁଥିରେ ଗତ ସପ୍ତାହେ ତଳେ ଏ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି।
ଜାନୁଆରୀ 12 ତାରିଖରେ ବିଜୟ ମହାପାତ୍ର ଛତିଶଗଡ଼ର କଲମା ବ୍ୟାରେଜ ବୁଲିବାକୁ ଯାଇଥିବା ବେଳେ କୁଆଡ଼େ ଝାରସୁଗୁଡ଼ା ସ୍ଥିତ ଏକ ହୋଟେଲରେ ବିଜେଡି ନେତ୍ରୀ ଦୀପାଳି ଦାସ ଓ ତାଙ୍କ ଭାଇ ବିଶାଳ ଦାସଙ୍କୁ ଭେଟିଥିଲେ। ଦୈନିକ ଖବରକାଗଜ ଧରିତ୍ରୀରେ ପ୍ରକାଶିତ ରିପୋର୍ଟ ଅନୁସାରେ ଦୀପାଳି ଦାସ ଓ ବିଶାଳ ଦାସଙ୍କ ସହ ବିଜୟ ମହାପାତ୍ର ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ସେଠାରେ ବିଜୟ ମହାପାତ୍ର କୁଆଡ଼େ କହିଥିଲେ, ବିଜେଡିରେ ରହି ଆଉ ରାଜନୀତି ସମ୍ଭବ ନୁହେଁ। ଯଦି ରାଜନୀତି କରିବାର ଅଛି ତେବେ ଏକ ନୂଆ ଦଳର ଆବଶ୍ୟକତା ଅଛି, ସେହି କାର୍ଯ୍ୟରେ ଲାଗ। ଏକଥା ଦୀପାଳି ନବୀନ ନିବାସକୁ ଜଣାଇଥିଲେ।
ଏ ସମ୍ପର୍କରେ ଆମେ ଦୀପାଳି ଦାସଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବପର ହୋଇପାରିନାହିଁ।
କାହାକୁ ଭେଟିଲେ?
ଆପଣ ବିଭିନ୍ନ ନେତାଙ୍କୁ ଭେଟୁଥିଲେ, ନବ ଦାସ ପୁଅ ଝିଅଙ୍କୁ ମଧ୍ୟ ଭେଟିବାର, ନବ ଦାସଙ୍କ ପୁଅ ଝିଅକୁ ମଧ୍ୟ ଭେଟିବାର ଖବର ଆସୁଥିଲା ଏବଂ ଦିଲ୍ଲୀପ ରାୟଙ୍କୁ ମୁଖ୍ୟଙ୍କ ସହ ମଧ୍ୟ ଭେଟଘାଟ ହେଇଥିଲା।
ହଁ? ଓ ସେତିକି।
ସେ ଭୟ
ଦିଲ୍ଲୀପ ରାୟ ବିଜେପିକୁ ଗଲା ପରେ 50 ଥର ଆସିଲେ।
କିଛିଦିନ ପୂର୍ବର ଏହି ଫଟୋ ସବୁ ଏବେ ଚର୍ଚ୍ଚାର ପରିସରକୁ ଆସିଛି। ବିଜେଡି ଭାଙ୍ଗି ବିଜୟ ମହାପାତ୍ର ନୂଆ ଦଳ ଗଠନ ପାଇଁ କୁଆଡ଼େ କସରତ ଆରମ୍ଭ କରିଦେଇଥିଲେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ବିଜୟ ମହାପାତ୍ର କହିଛନ୍ତି ସେଭଳି କିଛି ସେ କରିନାହାନ୍ତି। ଏସବୁ ଭିତରେ ସତ କ'ଣ ତାହା ଲୋକଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ମୁଖପାତ୍ର ଲେନିନ ମହାନ୍ତିଙ୍କୁ କଡ଼ା ଜବାବ ଦେଲେ ପାଟକୁରାର ବିଧାୟକ ଅରବିନ୍ଦ ମହାପାତ୍ର। କହିଛନ୍ତି, ଲେନିନ ଯେଉଁ ଅଭିଯୋଗ କରୁଛନ୍ତି ତାର ପ୍ରମାଣ ଦିଅନ୍ତୁ। କାହିଁକି ନିଲମ୍ବନ କଲା ବିଜେଡି ତାର କାରଣ କୁହନ୍ତୁ। କ'ଣ ଦଳ ବିରୋଧୀ କାମ କଲି ବୋଲି ସ୍ପଷ୍ଟ କରୁ ବିଜେଡି। କେଉଁଠି ମିଡ୍ ଡେ ଅପରେସନ ହେଉଥିଲା, କାହାକୁ ମିଡ୍ ଡେ ଅପରେସନ ବୋଲି ସେମାନେ କହୁଛନ୍ତି, କେଉଁ ଦିନ କାହା ସହିତ ଭେଟିଥିଲି? ଯଦି ସନାତନ ମହାକୁଡ଼, ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର ଭେଟିଥିଲେ ତାର ଫଟୋ ଦିଅନ୍ତୁ ଆଉ ପ୍ରମାଣ ଦିଅନ୍ତୁ। ଅରବିନ୍ଦ କହିଛନ୍ତି ଏସବୁ ଅଭିଯୋଗ ଭିତ୍ତିହୀନ, ସେ ଦୁର୍ନୀତି କରିନାହାନ୍ତି ବରଂ ଦୁର୍ନୀତିକୁ ଅଟକାଇଛନ୍ତି। ବିଜୟ ମହାପାତ୍ରଙ୍କୁ ଏସବୁ ଘଟଣାରେ ଭିଡ଼ିବା ଠିକ୍ ନୁହେଁ। ନୂଆ ଦଳ ହେବ ବୋଲି ବିଜୟ ମହାପାତ୍ର କେବେ କହିନାହାନ୍ତି ବୋଲି ଅରବିନ୍ଦ କହିଛନ୍ତି। ଲେନିନ କହିଥିଲେ ଯେ ଏକ ବଡ଼ ଷଡ଼ଯନ୍ତ୍ର କିଛି ଦିନ ଧରି ଚାଲିଥିଲା, ଯେଉଁଥିରେ ସାମିଲ ଥିଲେ ସନାତନ, ବିଜୟ ଓ ଅରବିନ୍ଦ।
ସଭାପତିଙ୍କର ଗୋଟେ କ୍ଲିୟର କଟ୍ ମାଇଣ୍ଡସେଟ୍ ଯେ କରପ୍ଟ ବା ଯେଉଁମାନେ ଅଛନ୍ତି, ମାନେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଦୁର୍ନୀତିଗ୍ରସ୍ତ, ଏବଂ ଆଉ ଗୋଟେ ହେଉଛି ଯେଉଁମାନେ ଟ୍ରେଟର, ଧୋକାବାଜ। ଏଇ ଦୁଇଟି ଯେଉଁ ଶବ୍ଦ ବ୍ୟବହାର କରାଯାଇଛି, କରପ୍ଟ ଆଉ ଟ୍ରେଟର, ଏଇମାନଙ୍କୁ ମାନନୀୟ ସଭାପତି ସଦାବେଳେ ମାନେ ତାଙ୍କୁ ଘୃଣା କରନ୍ତି।
ଟ୍ରେଟର ଶବ୍ଦଟା କ'ଣ, କାହା ସହିତ ଟ୍ରେଟର ମାନେ ଯେଉଁ ବିଶ୍ୱାସଘାତ, କାହା ସହିତ ବିଶ୍ୱାସଘାତକତା କରିଛି? ଏଇଟା ଗୋଟେ ସିଙ୍ଗଲ ସିଙ୍ଗଲ ୱାର୍ଡ଼ କେମିତି ବ୍ୟବହାର କରିପାରିବେ? ଆପଣ ରାଜନୀତିରେ ଅଛନ୍ତି, ରାଜ୍ୟବାସୀ ଆପଣଙ୍କୁ ଦେଖୁଛନ୍ତି, ଶୁଣୁଛନ୍ତି, ଆପଣ ଯାହା କହିବା କଥା ଖୋଲାଖୋଲି ଭାବେ କୁହନ୍ତୁ।
ଏ 24 ବର୍ଷ ଭିତରେ ଆପଣ ଅନେକ ଥର ଦେଖିଛନ୍ତି, ଯେଉଁମାନେ ବିୟଣ୍ଡ ଦି ଲାଇନ୍ ଯାଇଛନ୍ତି, ପାର୍ଟି ଗାଇଡ଼ଲାଇନକୁ ଭାୟୋଲେଟ୍ କରିଛନ୍ତି, ପାର୍ଟିର ଯେଉଁ ସମ୍ବିଧାନକୁ ଯେଉଁମାନେ ଉଲ୍ଲଂଘନ କରିଛନ୍ତି, ତାଙ୍କ ଉପରେ ଆକ୍ସନ୍ ନିଆଯାଇଛି।
ମୋତେ କୁହନ୍ତୁ, ଆପଣ ପ୍ରମାଣ ରାଜ୍ୟବାସୀଙ୍କୁ ଦିଅନ୍ତୁ, କିନ୍ତୁ ମୁଁ ମଧ୍ୟ ଜାଣିବା ଦରକାର ନା କ'ଣ ପାଇଁ ଆପଣ ସସ୍ପେଣ୍ଡ କଲେ। ଗୋଟେ broader term anti party activity, ଏଥିରେ ବହୁତ କିଛି ହେଇପାରେ। କ'ଣଟା ଆଣ୍ଟି ପାର୍ଟି କଲି ଯେ ଆପଣ କାହାକୁ କହୁଛନ୍ତି ଆଣ୍ଟି ପାର୍ଟି? ବୋଧେ ମୁଁ ଜାଣିନଥିଲି ଆଣ୍ଟି ପାର୍ଟି। ତ ଆପଣ କାହାକୁ ଆଣ୍ଟି ପାର୍ଟି କହୁଛନ୍ତି ସେଇଟା ଫାଷ୍ଟ ଜଣାନ୍ତୁ।
ଗୋଟେ decision after careful consideration for more than months, ଯେଉଁଥିରେ ଗ୍ରାସରୁଟ୍ରୁ ଫିଡ଼ବ୍ୟାକ୍ ଆସିଛି, ଯେଉଁଥିରେ ପାଟକୁରା ଚମ୍ପୁଆରୁ ଡାଇରେକ୍ଟ ଫିଡ଼ବ୍ୟାକ୍ ଆସିଛି, ଯେଉଁଥିରେ ସିନିୟର ଲିଡର୍ସ ଦୁଇଟା ଯାକ ଜିଲ୍ଲାର କଥା ହେଇଛନ୍ତି।
ମାନେ ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼ ତିନି ଜଣ ବସିଛନ୍ତି କି ଗୋଟେ ଗାଡ଼ିରେ ଯାଉଛନ୍ତି କି କେଉଁ ହୋଟେଲରେ ବସିଛନ୍ତି କି କାହା ଘରେ ବସିଛନ୍ତି କି କୌଣସି ସୋସିଆଲ ଫଙ୍କସନ୍ରେ ବି ଭେଟ ହୋଇଥିବ, କାହାର ବାହାଘର ଅଛି, ବ୍ରତଘର ଅଛି, ଜନ୍ମଦିନ ଅଛି, ବାରପତ୍ର ଅଛି, ତ କେଉଁଠି ଆପଣ ତ ଜାଣିବା କଥା ନା କେଉଁଠି ଭେଟିଛନ୍ତି। ମୁଁ ତ ଜାଣିଛି ମୁଁ ଭେଟିନି ସନାତନ ମହାକୁଡ଼ଙ୍କୁ,